ନିର୍ବାଚନକୁ ନେଇ ଅନେକ ଉତ୍ସାହ ରହିଛି। ସମସ୍ତ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ତୃଣମୂଳ କଂଗ୍ରେସ ବା ଟିଏମସି ଉତ୍ତରପ୍ରଦେଶରେ ପ୍ରବେଶ କରିଛି। ସମାଜବାଦୀ ପାର୍ଟି ଟିଏମସିକୁ ଭଦୋଇ ଆସନ ପ୍ରଦାନ କରିଛି। ଏହାର ପ୍ରତିବଦଳରେ ଟିଏମସି ପଶ୍ଚିମବଙ୍ଗର ଏସ୍ପିକୁ ଗୋଟିଏ ସିଟ୍ ଦେଇପାରେ। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କିରଣମୟ ନନ୍ଦା ଭଦୋଇ ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଲଲିତେଶ ପତି ତ୍ରିପାଠୀଙ୍କୁ ପ୍ରାର୍ଥୀ ରୂପେ ନିଶ୍ଚିତ କରିଛନ୍ତି। ୟୁପିରେ ସିଟ୍ ବାଣ୍ଟିବା ନେଇ ଏସ୍ପି ଓ କଂଗ୍ରେସ ମଧ୍ୟରେ ଆଲୋଚନା ହୋଇସାରିଛି। କଂଗ୍ରେସ ରାଜ୍ୟର 17ଟି ଆସନରେ ନିର୍ବାଚନ ଲଢ଼ିବ। ଏହା ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ଆଲୋଚନା କରିଥିଲେ। ତେବେ ମମତା ବାନାର୍ଜୀ ୟୁପିର ଚାନ୍ଦୋଲି ଲୋକସଭା ଆସନରୁ ଲଲିତେଶଙ୍କୁ ପ୍ରାର୍ଥୀ କରିବାକୁ ଚେଷ୍ଟା କରୁଥିଲେ। ଏଥିସହିତ ତ୍ରିପାଠୀ ନିକଟରେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କୁ ମଧ୍ୟ ଭେଟିଥିଲେ ଏବଂ ସୋସିଆଲ ମିଡିଆରେ ଏହାର ଫଟୋ ସେୟାର କରିଥିଲେ। ମମତା ଚାହୁଁଥିଲେ ଯେ ଲଲିତେଶ କମଲାପତି ତ୍ରିପାଠୀଙ୍କ ଉତ୍ତରାଧିକାରୀ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ଚନ୍ଦୋଲିରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ। ଚନ୍ଦୋଲି ଲଲିତେଶ ତ୍ରିପାଠୀଙ୍କ ଦାଦା ତଥା ଭେଟରାନ କଂଗ୍ରେସ ନେତା କମଳାପତି ତ୍ରିପାଠୀଙ୍କ କାର୍ଯ୍ୟକ୍ଷେତ୍ର ଏବଂ ଏଠାକାର ଲୋକମାନେ ମଧ୍ୟ ତାଙ୍କ ନାମକୁ ସମ୍ମାନର ସହ ନେଇଛନ୍ତି। ଲଲିତେଶଙ୍କ ଜେଜେମା ଚନ୍ଦ୍ରକଳା ତ୍ରିପାଠୀ ମଧ୍ୟ ଚନ୍ଦୋଲିର ଏମ୍ପି ଥିଲେ। ତେଣୁ ମମତା ବାନାର୍ଜୀଙ୍କ ଉଦ୍ୟମ ଥିଲା ଯେ ଲଲିତେଶ ମଧ୍ୟ ଚନ୍ଦୋଲିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଉଚିତ। Bureau report, Mobile News 24x7।